ବେଲାପୁର ଗ୍ରାମରେ ମୋଟୁ ନାମକ ଏକ ପିଲା ରହୁଥିଲା। ମୋଟୁର ବାହାଘର ପତଲୁ ନାମକ ଝିଅଟା ସହିତ ହେଲା। ତାପରେ ଧୀରେ ଧୀରେ କିଛି ଦିନ ବିତିଗଲା। ତାପରେ ପତଲୁ ମା ହେବାର ଖବର ମୋଟୁକୁ କହିଲା। ଦେଖ ପତଲୁ, ମୋତେ କେବଳ ପୁଅଟିଏ ଦରକାର, ମୋର ଝିଅ ଦରକାର ନାହିଁ। ଯଦି ଝିଅଟିଏ ହେଲା ତାହେଲେ ତ ମୁଁ ତୁମକୁ ଘରୁ ବାହାର କରିଦେବି। କିନ୍ତୁ ତାପରେ ପତଲୁ ମୋଟୁକୁ ବୁଝିବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ମୋଟୁ ପତଲୁର କଥା ଶୁଣିବା ପାଇଁ ଜମା ଆଗ୍ରହ ନଥିଲା। ତାପରେ ପତଲୁର ପିଲା ହେବାର ସମୟ ଆସିଗଲା। ମୋଟୁ ପତଲୁକୁ ନେଇ ହସ୍ପିଟାଲରେ ଆଡ଼ମିସନ୍ କରାଇଲା। ତାପରେ ଡାକ୍ତର କହିଲେ, ତୁମର ଝିଅଟିଏ ହେଇଛି, ଘରକୁ ତୁମର ଲକ୍ଷ୍ମୀ ଆସିଛି। ପତଲୁ, ତୁମକୁ ମୁଁ କହିଥିଲି ମୋତେ ପୁଅଟିଏ ଦରକାର, କିନ୍ତୁ ଝିଅ ପିଲା ଜନ୍ମ ଦେଇଛ। ଆଉ ଶୁଣ, ମୋ ଘରକୁ ଆସିବାକୁ ଚେଷ୍ଟା କରିବ ନାହିଁ। ପତଲୁ କାନ୍ଦିବାକୁ ଲାଗିଲା ଆଉ ମୋଟୁ ରାଗରେ ସେଠାରୁ ଚାଲିଗଲା। ତାପରେ ପତଲୁ ତା ଝିଅକୁ ନେଇ ମୋଟୁର ଘରକୁ ଆସିଲା। ପତଲୁ, ମୁଁ ତୁମକୁ କହିଥିଲି ତମେ କି ତମ ପିଲା ମୋ ଘରକୁ କେବେ ବି ଆସିବ ନାହିଁ। ତମେ ପୁଣି ଆସିଲ। ତମେ ଏବେ ଏ ଘରୁ ବାହାରି ଯାଅ। ପତଲୁ ମୋଟୁକୁ ବୁଝାଇବାକୁ ଚେଷ୍ଟା କଲା, କିନ୍ତୁ ମୋଟୁ ପତଲୁର କଥା କିଛି ଶୁଣୁନଥିଲା। ତାପରେ ମୋଟୁ ପତଲୁକୁ ଘରୁ ବାହାର କରିଦେଲା, ଆଉ କେବେ ବି ଯେମିତି ପତଲୁ ଏ ଘରେ ପାଦ ରଖିବ ନାହିଁ। ତାପରେ ପତଲୁ ତା ଝିଅକୁ ନେଇ ତା ନିଜ ଘରକୁ ଚାଲିଗଲା। ଆଉ ତା ଘର ଭଙ୍ଗା ଦଦରା ଘର ଥିଲା। ଧୀରେ ଧୀରେ ସମୟ ବିତିବାକୁ ଲାଗିଲା। ତାପରେ କିଛି ଦିନ ପରେ ପତଲୁର ଝିଅ ପାଠ ପଢ଼ି ବହୁତ ବଡ଼ ଅଫିସର ବନିଯାଇଥିଲା ଆଉ ବଡ଼ ଘରଟେ କରିଥିଲା, ଆଉ ପଇସାର ଅଭାବ ନଥିଲା। ତା ପାଖରେ ଦୁଇ ଦୁଇଟି ଗାଡ଼ି ମଧ୍ୟ ଥିଲା ଆଉ ମା ଝିଅ ବହୁତ ଖୁସିରେ ସେଠାରେ ରହୁଥିଲେ।